ରାଜସ୍ୱ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବେ ଓଡ଼ିଶା ବିଧାନସଭାର ବାଚସ୍ପତି। ଏହା ପୂର୍ବରୁ କୌଣସି ମହିଳା ଓଡ଼ିଶା ବିଧାନସଭାର ବାଚସ୍ପତି ଆସନରେ ବସିନାହାନ୍ତି। ଅର୍ଥାତ୍ ପ୍ରମିଳା ହେଉଛନ୍ତି ପ୍ରଥମ ମହିଳା ବାଚସ୍ପତି। ତେବେ ରାଜନୈତିକ କ୍ୟାରିୟର ସେତେଟା କ୍ଲିନ୍ ନଥିବା ପ୍ରମିଳାଙ୍କୁ ବାଚସ୍ପତି କରିବାକୁ କାହିଁକି ଏତେ ଆଗ୍ରହ ଦେଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ସବୁବେଳେ ବିବାଦରେ ରହୁଥିବା ପ୍ରମିଳାଙ୍କ ଉପରେ କାହିଁକି ବଢ଼ିଲା ନବୀନଙ୍କ ଏତେ ଭରସା, ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଯେଉଁଦିନ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେଲା, ସେଦିନ ଓଡ଼ିଶା ଗଣମାଧ୍ୟମରେ ବ୍ରେକିଂ ଖବର ଥିଲେ ପ୍ରମିଳା। ବାଚସ୍ପତି ପଦକୁ ସେତେଟା ଗୁରୁତ୍ୱ ଦେଉନଥିବା ନବୀନଙ୍କର ବାସ୍ତବରେ ହେଲା କ'ଣ? କାରଣ 5 ଥର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ 9 ଜଣ ବାଚସ୍ପତି ବଦଳାଇଛନ୍ତି। ପ୍ରମିଳା ହେଉଛନ୍ତି ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟର 10 ନମ୍ବର ବାଚସ୍ପତି। ଇତିହାସ ଉପରେ ନଜର ପକାଇଲେ ଜଣାପଡ଼େ, ବାଚସ୍ପତି ବଦଳାଇବା ନବୀନଙ୍କ ଅଭ୍ୟାସ। ଆଉ ଏକ ବଡ଼ କଥା ହେଉଛି, ମାତ୍ର 2 ଜଣଙ୍କୁ ଛାଡ଼ିଦେଲେ କୌଣସି ବି ବାଚସ୍ପତି ସେମାନଙ୍କ କାର୍ଯ୍ୟ ଅବଧି ପୂରା କରିପାରିନାହାନ୍ତି। ଶରତ କର ଏବଂ ପ୍ରଦୀପ ଅମାତଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିବାକୁ ସୁଯୋଗ ଦେଇଛନ୍ତି ନବୀନ। ନିରଞ୍ଜନ ପୂଜାରୀ, ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖଙ୍କ ପରି ନେତାଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିବାରେ ସୁଯୋଗ ମଧ୍ୟ ମିଳିନାହିଁ। ତେବେ ଓଡ଼ିଶାବାସୀଙ୍କୁ ଯେଉଁ କଥାଟି ବେଶୀ ଚକିତ କରିଛି, ତାହା ହେଉଛି ବରିଷ୍ଠ ନେତାଙ୍କ କଥା। ଯେତେବେଳେ ବାଚସ୍ପତି କଥା ଉଠିଲା, ସେତେବେଳେ ଅନେକ ବରିଷ୍ଠ ବିଧାୟକଙ୍କ ନାଁ ଚର୍ଚ୍ଚାର ପରିଧିକୁ ଆସିଲା। ବିଧାୟକ ଅମର ପ୍ରସାଦ ଶତପଥୀ, ଦେବୀ ପ୍ରସାଦ ମିଶ୍ର, ନୃସିଂହ ସାହୁ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ଆଗରେ ଥିଲା। ଏମାନଙ୍କ ମଧ୍ୟରେ ମହିଳା କାର୍ଡକୁ ନେଇ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ରହିଥିଲା। ମାତ୍ର ସବୁ ଚର୍ଚ୍ଚାକୁ ଭୁଲ ପ୍ରମାଣିତ କରିଦେଲେ ମୁଖ୍ୟମନ୍ତ୍ରୀ। ଏମିତିରେ ଅନେକ ସମୟରେ ଚର୍ଚ୍ଚାରେ ଫୁଲଷ୍ଟପ୍ ଲଗାଇବାରେ ନବୀନ ସିଦ୍ଧହସ୍ତ। ତେବେ ପ୍ରମିଳାଙ୍କୁ ବାଚସ୍ପତି କରିବା ପଛରେ କ'ଣ ରହିଛି ନବୀନଙ୍କ ଉଦ୍ଦେଶ୍ୟ? ସବୁଠାରୁ ଅଧିକ ପଦମର୍ଯ୍ୟାଦା ଦାବି କରୁଥିବା ଆସନ ହେଉଛି ବାଚସ୍ପତି ଆସନ। ମାତ୍ର ପ୍ରମିଳାଙ୍କ ରାଜନୈତିକ ରେକର୍ଡ ଉପରେ ନଜର ପକାଇଲେ ଜଣାପଡ଼େ, ସେ ସେତେଟା କ୍ଲିନ୍ ନୁହନ୍ତି। କାରଣ ଡାଲି ଦୁର୍ନୀତି କଥା ହେଉ ଅବା ଚାଷୀ ଆତ୍ମହତ୍ୟା ପରି ସମ୍ବେଦନଶୀଳ ପ୍ରସଙ୍ଗରେ ସେ ବିବାଦୀୟ। ଚାଷୀଙ୍କୁ ଅମର ଲଡୁ ବାଣ୍ଟିବା ପରି ମତ ଦେଇ ସେ ବେଶ ବିବାଦୀୟ ହୋଇଥିଲେ। କେବଳ ଏତିକି ନୁହେଁ, 5ଟି ସଚିବଙ୍କ ଗସ୍ତକୁ ନେଇ ମଧ୍ୟ ସେ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁରରେ ବିଓ ଟଙ୍କା ବାଣ୍ଟୁଥିବା ବେଳେ ପରୋକ୍ଷରେ ସେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ଦୋଷ ଠେଲିଥିଲେ। ବିଞ୍ଝାରପୁର ବ୍ଲକର ଏକ ପଞ୍ଚାୟତରେ ନିର୍ବାଚନ ପ୍ରଚାର ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦେଲେ ସେ ତାଙ୍କ ଦୁଃଖ ଶୁଣିବେ ନାହିଁ ବୋଲି ଖୋଲାଖୋଲି ଧମକ ଦେଇଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ତାଙ୍କ ମାନସିକ ସ୍ଥିତି ଯାଞ୍ଚ କରନ୍ତୁ ବୋଲି କହି ଚର୍ଚ୍ଚାରେ ରହିଥିଲେ ସେ। ଏପରିକି ତାଙ୍କ କ୍ୱାର୍ଟରରେ ଜଣେ ଆତ୍ମହତ୍ୟା କରିଥିବାର ଅଭିଯୋଗ ବି ରହିଛି। ଏତେ ଗୁଡ଼ାଏ ବିବାଦ ସତ୍ତ୍ୱେ ତାଙ୍କୁ କାହିଁକି ବାଛିଲେ ନବୀନ? ଯେଉଁଦିନ ମହିଳା ସଂରକ୍ଷଣ ବିଲ୍ ପାରିତ ହେଉଛି, ସେହିଦିନ ନବୀନ ଏ ନିଷ୍ପତ୍ତି କାହିଁକି ନେଲେ? ମିଶନ ଶକ୍ତି ନାଁରେ ମହିଳା କାର୍ଡ ଖେଳି ରାଜ୍ୟରେ ଏବେ ରାଜନୀତି ଚାଲିଛି। ତେଣୁ ଆଉ ଏକ ମହିଳା କାର୍ଡ ଖେଳିଲେ କି ନବୀନ? ଯେହେତୁ ପ୍ରମିଳା ଅନୁସୂଚିତ ଜାତି ଓ ଜନଜାତି ବର୍ଗର, ତେଣୁ ସେ ଜାତିକୁ ଗୁରୁତ୍ୱ ଦେବା ପାଇଁ ବା ସେ ଜାତିର ଭୋଟ ହାତେଇବା ପାଇଁ ନବୀନଙ୍କର ଏ ମାଷ୍ଟର ଷ୍ଟ୍ରୋକ୍ ନୁହେଁ ତ? ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଧାନସଭାରେ ପ୍ରମିଳାଙ୍କର ଦୀର୍ଘ 30 ବର୍ଷର ଅଭିଜ୍ଞତା ରହିଛି। 1990 ମସିହାରେ ସେ ଜନତା ଟିକେଟରେ ବିଧାନସଭାରେ ଏଣ୍ଟ୍ରି କରିଥିଲେ। ପ୍ରମିଳା 6 ଥର ପାଇଁ ବିଧାୟକ ହୋଇଛନ୍ତି। 2000 ମସିହାରୁ ବିଜେଡି ଟିକେଟରେ ବିଞ୍ଝାରପୁରରୁ ବିଧାୟିକା ଭାବେ ଜିତୁଛନ୍ତି। ଯଦିଓ ଗୋଟିଏ ଥର ସେ ନିର୍ବାଚନ ହାରିଛନ୍ତି। ଆଉ ଏକ କଥା ହେଉଛି, ଆଗକୁ ଶୀତକାଳୀନ ଅଧିବେଶନ ଆସୁଛି ଏବଂ ନିର୍ବାଚନର ଠିକ୍ ପୂର୍ବରୁ କାମଚଳା ବଜେଟ୍ ଚାଲିବ। ତେଣୁ ବିରୋଧୀଙ୍କୁ ନିଷ୍କ୍ରିୟ କରିବାର କଳା କେବଳ ପ୍ରମିଳାଙ୍କ ପାଖରେ ଅଛି ବୋଲି କୁହାଯାଉଛି। କାରଣ ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ମଧ୍ୟ ବେଶ୍ ସହଜରେ ତାକୁ ଏଡ଼ାଇ ଯିବାରେ ସେ ସଫଳ ହୋଇଛନ୍ତି। ରାଷ୍ଟ୍ରପତି ଆସନରେ ମଧ୍ୟ ଜଣେ ଓଡ଼ିଆଙ୍କୁ ବସାଯାଇଛି। ଆଦିବାସୀ ସମ୍ପ୍ରଦାୟର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ରାଷ୍ଟ୍ରପତି ଆସନରେ ବସାଇବାର ଯେଉଁ ଶ୍ରେୟ ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି, ତାହାକୁ ହାଇଜାକ୍ କରିବା ପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ ଏହି ମହିଳା କାର୍ଡ ଖେଳିଛନ୍ତି। ଅନୁସୂଚିତ ଜାତିକୁ ଗୁରୁତ୍ୱ ଦେଉଥିବା ଜଣାଇବାକୁ ଚାହୁଁଛନ୍ତି। ମୋଦି ଯେଉଁ ରାସ୍ତାକୁ ଆପଣାଇ ସଫଳ ହେଉଛନ୍ତି, ତାହାକୁ ବୋଧହୁଏ ନବୀନ ଏବେ ଫଲୋ କରୁଛନ୍ତି। ତେବେ ବାରମ୍ବାର ବାଚସ୍ପତି ବଦଳାଉଥିବା ନବୀନ ପ୍ରମିଳାଙ୍କୁ କେତେ ଦିନ ପାଇଁ ସେ ଆସନରେ ବସାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।